କେରଳମ ସରକାର ଏକ ବଡ଼ ଘୋଷଣା କରିଛନ୍ତି। କେରଳମର ସ୍କୁଲ ଗୁଡ଼ିକରେ ଯେଭଳି ଭାବରେ ପିଲାଙ୍କ ପାଇଁ ଲିପଷ୍ଟିକ୍ ମନା ହୋଇଛି, ଏ ପ୍ରକାର କେରଳମ ସରକାର ଘୋଷଣା କରିଛନ୍ତି। କ୍ୟାମ୍ପସକୁ କସ୍ମେଟିକ୍ସ ଫ୍ରି କରିବାକୁ ଏଠି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କୋଲାମର ଶିଶୁ କଲ୍ୟାଣ କମିଟି ସ୍କୁଲ କ୍ୟାମ୍ପସରୁ ଲିପଷ୍ଟିକ୍ ବ୍ୟବହାର ଉପରେ କଟକଣା ଲଗାଇବା ନେଇ ପଦକ୍ଷେପ ଗ୍ରହଣ କରାଯାଇଛି। କସ୍ମେଟିକ୍ସ ଯୋଗୁଁ ଛୋଟ ଛୋଟ ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ରହିଥିବାର ଆଶଙ୍କା ପରେ ଏପରି କଟକଣା ଲଗାଇଛନ୍ତି କେରଳମ ସରକାର। ପିଲାଙ୍କୁ ଲିପଷ୍ଟିକ୍ ମନା, ଅର୍ଥାତ୍ କ୍ୟାମ୍ପସକୁ ଲିପଷ୍ଟିକ୍ ଫ୍ରି କରିବା ପାଇଁ ଏଠି ଗୋଟିଏ ପଦକ୍ଷେପ ନିଆଯାଇଛି। କେରଳମରେ ସ୍କୁଲରେ ପିଲାଙ୍କ ପାଇଁ ଏଠି କସ୍ମେଟିକ୍ ବ୍ୟବହାର ମନା କରାଯାଇଛି। ବିଶେଷ କରି ଲିପଷ୍ଟିକ୍ ବ୍ୟବହାର ଉପରେ କଟକଣା ଲଗାଯାଇଛି। କେରଳମର କୋଲାମ ଜିଲ୍ଲାରେ କଟକଣା ଲାଗିଛି। ପିଲାଙ୍କ ଶରୀର ପ୍ରତି ବିପଦ ଆଶଙ୍କାରେ ଏଭଳି ଗୋଟିଏ ପଦକ୍ଷେପ ନିଆଯାଇଛି। ଥିରୁଅନନ୍ତପୁରମର ଆଞ୍ଚଳିକ କ୍ୟାନ୍ସର କେନ୍ଦ୍ର ପୂର୍ବରୁ ମଧ୍ୟ ସତର୍କ କରାଇଥିଲା ଏ ବାବଦରେ ଏବଂ କେରଳମର ବିଭିନ୍ନ ଜିଲ୍ଲାରେ ଛୋଟ ଛୋଟ ପିଲାଙ୍କ ମଧ୍ୟରେ କ୍ୟାନ୍ସର ବଢ଼ିବା ନେଇ ସତର୍କ କରାଇଥିଲା। କୋଲାମ ହେଇଗଲା, ଏର୍ଣ୍ଣାକୁଲମ ହେଇଗଲା, କୋଝିକୋଡ଼ ଜିଲ୍ଲାରେ ଏହା ଏକ ଚିନ୍ତାଜନକ ସ୍ଥିତିରେ ବର୍ତ୍ତମାନ ସମୟରେ ପହଞ୍ଚିଛି ଏବଂ ଆକୁ ଆଖି ଆଗରେ ରଖି ଏଭଳି ଗୋଟିଏ ନିଷ୍ପତ୍ତି ନିଆଯାଇଛି। ଲିପଷ୍ଟିକ୍ ଏବଂ ଫେସ୍ କ୍ରିମ୍ରେ ଅନୁମତି ପ୍ରାପ୍ତ ପରିମାଣଠାରୁ ଅଧିକ ପାରଦ ବ୍ୟବହାର ନେଇ ଅଭିଯୋଗ ହୋଇଥିଲା ଏବଂ ଏହି ଅଭିଯୋଗକୁ ଆଧାର କରି ଏଭଳି ଗୋଟିଏ ନିଷ୍ପତ୍ତି। ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ଡିପାର୍ଟମେଣ୍ଟ ପକ୍ଷରୁ ଅନେକ ଜାଗାରେ ମଧ୍ୟ ଚଢ଼ାଉ କରାଯାଇଥିଲା। ପରବର୍ତ୍ତୀ ସମୟରେ ଲିପଷ୍ଟିକ୍ କେମିତି ପିଲାମାନେ ବ୍ୟବହାର କରିବେ ନାହିଁ, ଏଭଳି ଗୋଟିଏ ନିୟମ ଅଣାଯାଇଛି କେରଳମରେ। କେରଳମ ସରକାର ଏକ ବଡ଼ ଘୋଷଣା କରିଛନ୍ତି। କେରଳମର ସ୍କୁଲ ଗୁଡ଼ିକରେ ଯେଭଳି ଭାବରେ ପିଲାଙ୍କ ପାଇଁ ଲିପଷ୍ଟିକ୍ ମନା ହୋଇଛି, ଏ ପ୍ରକାର କେରଳମ ସରକାର ଘୋଷଣା କରିଛନ୍ତି। କ୍ୟାମ୍ପସକୁ କସ୍ମେଟିକ୍ସ ଫ୍ରି କରିବାକୁ ଏଠି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କୋଲାମର ଶିଶୁ କଲ୍ୟାଣ କମିଟି ସ୍କୁଲ କ୍ୟାମ୍ପସରୁ ଲିପଷ୍ଟିକ୍ ବ୍ୟବହାର ଉପରେ କଟକଣା ଲଗାଇବା ନେଇ ପଦକ୍ଷେପ ଗ୍ରହଣ କରାଯାଇଛି। କସ୍ମେଟିକ୍ସ ଯୋଗୁଁ ଛୋଟ ଛୋଟ ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ରହିଥିବାର ଆଶଙ୍କା ପରେ ଏପରି କଟକଣା ଲଗାଇଛନ୍ତି କେରଳମ ସରକାର। ପିଲାଙ୍କୁ ଲିପଷ୍ଟିକ୍ ମନା, ଅର୍ଥାତ୍ କ୍ୟାମ୍ପସକୁ ଲିପଷ୍ଟିକ୍ ଫ୍ରି କରିବା ପାଇଁ ଏଠି ଗୋଟିଏ ପଦକ୍ଷେପ ନିଆଯାଇଛି। କେରଳମରେ ସ୍କୁଲରେ ପିଲାଙ୍କ ପାଇଁ ଏଠି କସ୍ମେଟିକ୍ ବ୍ୟବହାର ମନା କରାଯାଇଛି। ବିଶେଷ କରି ଲିପଷ୍ଟିକ୍ ବ୍ୟବହାର ଉପରେ କଟକଣା ଲଗାଯାଇଛି। କେରଳମର କୋଲାମ ଜିଲ୍ଲାରେ କଟକଣା ଲାଗିଛି। ପିଲାଙ୍କ ଶରୀର ପ୍ରତି ବିପଦ ଆଶଙ୍କାରେ ଏଭଳି ଗୋଟିଏ ପଦକ୍ଷେପ ନିଆଯାଇଛି। ଥିରୁଅନନ୍ତପୁରମର ଆଞ୍ଚଳିକ କ୍ୟାନ୍ସର କେନ୍ଦ୍ର ପୂର୍ବରୁ ମଧ୍ୟ ସତର୍କ କରାଇଥିଲା ଏ ବାବଦରେ ଏବଂ କେରଳମର ବିଭିନ୍ନ ଜିଲ୍ଲାରେ ଛୋଟ ଛୋଟ ପିଲାଙ୍କ ମଧ୍ୟରେ କ୍ୟାନ୍ସର ବଢ଼ିବା ନେଇ ସତର୍କ କରାଇଥିଲା। କୋଲାମ ହେଇଗଲା, ଏର୍ଣ୍ଣାକୁଲମ ହେଇଗଲା, କୋଝିକୋଡ଼ ଜିଲ୍ଲାରେ ଏହା ଏକ ଚିନ୍ତାଜନକ ସ୍ଥିତିରେ ବର୍ତ୍ତମାନ ସମୟରେ ପହଞ୍ଚିଛି ଏବଂ ଆକୁ ଆଖି ଆଗରେ ରଖି ଏଭଳି ଗୋଟିଏ ନିଷ୍ପତ୍ତି ନିଆଯାଇଛି। ଲିପଷ୍ଟିକ୍ ଏବଂ ଫେସ୍ କ୍ରିମ୍ରେ ଅନୁମତି ପ୍ରାପ୍ତ ପରିମାଣଠାରୁ ଅଧିକ ପାରଦ ବ୍ୟବହାର ନେଇ ଅଭିଯୋଗ ହୋଇଥିଲା ଏବଂ ଏହି ଅଭିଯୋଗକୁ ଆଧାର କରି ଏଭଳି ଗୋଟିଏ ନିଷ୍ପତ୍ତି। ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ଡିପାର୍ଟମେଣ୍ଟ ପକ୍ଷରୁ ଅନେକ ଜାଗାରେ ମଧ୍ୟ ଚଢ଼ାଉ କରାଯାଇଥିଲା। ପରବର୍ତ୍ତୀ ସମୟରେ ଲିପଷ୍ଟିକ୍ କେମିତି ପିଲାମାନେ ବ୍ୟବହାର କରିବେ ନାହିଁ, ଏଭଳି ଗୋଟିଏ ନିୟମ ଅଣାଯାଇଛି କେରଳମରେ।